ଆସୁନାହାନ୍ତି ଅଙ୍ଗନବାଡି ଦିଦି, କେନ୍ଦ୍ରରେ ଝୁଲୁଛି ତାଲା। ଆଜି ରାଗରେ ତାଲା ପକାଇଛନ୍ତି ନିଜ ଆଡୁ ଗ୍ରାମବାସୀ। କାରଣ ଦିଦିଙ୍କ ଦେଖା ନାହିଁ, ତାଲା ତ ସେମିତି ବି ଝୁଲୁଥିଲା। ମାଲକାନଗିରି ଜିଲ୍ଲା ସଦର ବ୍ଲକ ମାର୍କାପାଲି ପଞ୍ଚାୟତ ବୁଟିଗୁଡ଼ା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁରେ ଥିବା ଅଙ୍ଗନବାଡି କେନ୍ଦ୍ରର ଅବ୍ୟବସ୍ଥାକୁ ନେଇ ଉତ୍ତେଜନା ଦେଖାଦେଇଥିବା ବେଳେ କାର୍ଯ୍ୟରତ ଅଙ୍ଗନବାଡି ଦିଦିଙ୍କ ମନମୁଖୀ କାମ ପାଇଁ ଆଜି କେନ୍ଦ୍ରରେ ତାଲା ପକାଇଥିଲେ ଗ୍ରାମବାସୀ।
ଆମ ପାଖରେ କୌଣସି ଅଭିଯୋଗ ଆସିନାହିଁ। ମୁଁ ଏବେ ଆସିଛି ଏଇଠି, ଯଦି ଏମାନଙ୍କୁ ଗାଁ ବାଲାକୁ ପଚାରିବି, ୱାର୍କରକୁ ପଚାରିବି, ଯଦି ୱାର୍କର ଭୁଲ ଅଛି ତାକୁ ନିୟମ ଅନୁସାରେ ତାକୁ ଦଣ୍ଡିତ କରାଯିବ। ମୁଁ ତ ତାଲା ଏବେ ମରା ହେଇଛି ବୋଲି ମୁଁ ଏଠି ଏନ୍ଏମ୍ ଦିଦି କହିଲେ ତାଲା ମାରିଛନ୍ତି, ମୋତେ ଭିଏଚ୍ଏନ୍ଡି କରିବାକୁ ଦେଲେ ନାହିଁ। ଯଦି ଗାଁର ଲୋକ କାହିଁକି ମାରିଛନ୍ତି? ଗାଁର ଲୋକ ତ କେବେ ଭୁଲ କରିବେ ନାହିଁ।
ଆମର ଏଠି ପ୍ରୋବ୍ଲେମ୍ ହେବ କଥା ମାନେ ଆମେ ଆଜି ତାଲା ପକାଇବା କାରଣ ହେଲାଣି ଇଏ ଆମର ଅଙ୍ଗନବାଡ଼ି ଠିକ୍ ଟାଇମ୍ରେ ଆସୁନାହିଁ। ଆମର ଛୋଟ ଛୋଟ ଛୁଆମାନଙ୍କୁ ଖାଇବା ପାଇଁ ବି ଠିକ୍ ସମୟରେ ଦିଆ ହେଉନାହିଁ। ମାନେ ଯେତିକି ଆଇବା ଜିନିଷ ବି ତାଙ୍କେ ବାଟି କୁଣ୍ଟି ଖାଉଛନ୍ତି ଆମର ସୁପରଭାଇଜର ଆଉ ଅଙ୍ଗନବାଡ଼ି। ମାନେ ସେଟା ଜାଣିକି ମୁଁ ନିଜେ ଆମର CDPO ଅଫିସରେ ମାନେ ଦରଖାସ୍ତ ବି ନେଇକି ଯାଇଥିଲି, ଆପ୍ଲିକେସନ୍। ତାଙ୍କେ କହିଲେ କି ନାଇଁ, ଛୋଟ ଛୁଆ ଅଛି, ସାଇକେଲରେ ଆଇବାଟା ବୋଲିକିନା ତାଙ୍କେ ଏଟା କଲେ। ସେଥିପାଇଁ ଆମେ ଗାଁ ବାଲା ରାଜି ହେଇଗଲୁ। ତାପରେ ମଝିରେ ବି ସେମିତି ଡିସ୍ପୋଟ ଗୋଟେ ବାହାରିଲା ଆମର ସେ ଅଣ୍ଡା ଫଣ୍ଡା ଛତୁ ଫତୁ ପାଇଁ। ତଥାପି ଆମେ ବୁଝେଇକିନା କହିଲୁ, ତୁମେ କିଛି ଜାଣିନ, ତୁମେ ଯଦି ଜାଣିଥାନ୍ତ କରିଥାନ୍ତ ଅଙ୍ଗନବାଡ଼ି, ଏ ପ୍ରକାର ବି କହିଲେ।
ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗର୍ଭବତୀ ଛୋଟ ପିଲାଙ୍କ ପୁଷ୍ଟି ସାଧନ ପାଇଁ ଆସୁଥିବା ଅଣ୍ଡା ଆଉ ଅନ୍ୟାନ୍ୟ ସାମଗ୍ରୀକୁ ଦିଦି ଲୁଟ୍ କରୁଥିବା ବେଳେ ଅଙ୍ଗନବାଡି କେନ୍ଦ୍ରକୁ ନିୟମିତ ଭାବେ ଆସୁ ହିଁ ନାହାନ୍ତି। ତେବେ ଅଣ୍ଡା ଆଉ ଅନ୍ୟ ସାମଗ୍ରୀକୁ ଦିଦି ନିଜେ ହିଁ ନେଇଯାଉଛନ୍ତି। ଏହାସହ ପୂର୍ବରୁ ଗ୍ରାମବାସୀ ଏଥିପାଇଁ ସିଡିପିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଆଜି ଅଙ୍ଗନବାଡି କେନ୍ଦ୍ରରେ ନିଜ ଆଡୁ ତାଲା ପକାଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ।
ତ ସେମାନେ କ'ଣ ପାଇଁ ତାଲା ପକାଇଛନ୍ତି ଜାଣିନାହିଁ। ମୋର ଡ୍ୟୁଟି ମୁଇଁ ସବୁବେଳେ କରୁଛି, ସବୁବେଳେ ସେଣ୍ଟର ଆସୁଛି, ପିଲାମାନଙ୍କୁ ସକାଳଠୁ ଡାକିକରି ସେଣ୍ଟରରେ ଡାକୁଛି। ଆଉ ମୋର ଯେଉଁ ଡ୍ୟୁଟି ମୁଇଁ ସେଇଟା କରୁଛି, ସବୁଦିନ ଆସୁଛି, ସବୁବେଳେ ଅଣ୍ଡା ଛତୁଆ ବି ଠିକ୍ରେ ଦେଉଛି। ସେମାନଙ୍କର କ'ଣ ଅସୁବିଧା ମୁଇଁ ସେଇଟା ଜାଣିନାହିଁ। ଠିକ୍ରେ ମୁଇଁ ସବୁବେଳେ ଅଣ୍ଡା ଦେଉଛି ପିଲାମାନଙ୍କୁ, ସ୍କୁଲ ବି ଡାକି ପ୍ରି ସ୍କୁଲ ପିଲାକୁ ରୋଷେଇ କରିଦେଉଛି। ଆଉ 6 ମାସରୁ 3 ବର୍ଷ ପିଲାମାନଙ୍କୁ ବି ସପ୍ତାହକୁ 3ଟା ଅଣ୍ଡା ବୁଧବାର, ଶୁକ୍ରବାର, ଶନିବାର ଦିଆହେଉଛି। ଗର୍ଭବତୀ ପ୍ରସୂତି ମାଆମାନଙ୍କୁ ବି ଦିଆହେଉଛି। ଆମ ପ୍ରି ସ୍କୁଲ ପିଲାକୁ ତ 5 ବାର ବି ତାଙ୍କୁ ବି ଦିଆହେଉଛି ସ୍କୁଲରେ ରୋଷେଇ କରିକି। ଟୋଟାଲ ଗର୍ଭବତୀ ପ୍ରସୂତି ମିଶି 60 ଏମିତି, 3ରୁ 6 27।
ଆମର ସେଣ୍ଟରରୁ କୌଣସି ଅସୁବିଧା ହେଉଛି, ସେଟା ପାଇଁ ତାଲା ମାରିଛନ୍ତି। କୌଣସି ପରିବର୍ତ୍ତନ ନାହିଁ। ଛୁଆମାନେ ଆସୁଛନ୍ତି, ବାହାରେ ଖେଳୁଛନ୍ତି। ଅଙ୍ଗନବାଡ଼ି ଦିଦି ତାଙ୍କୁ କିଛି ମଧ୍ୟ ଆ କି କ'ଣ କି କିଛି ମଧ୍ୟ ଶିଖାଇ ନାହାନ୍ତି। ସେମାନେ ଆସୁଛନ୍ତି, ତାଳି ଧରିକି ବାହାରେ ବସୁଛନ୍ତି ଆଉ ଇଆଡ଼େ ସିଆଡ଼େ ଖେଳୁଛନ୍ତି। ଆଉ ସେଣ୍ଟର ମଧ୍ୟ କିଛି ପରିବର୍ତ୍ତନ ନାହିଁ। କାହିଁକି କେଉଁଠୁ ସେ ପିଲାମାନେ ଅ ଆ ଜାଣୁଛନ୍ତି ସେଣ୍ଟରରୁ ସାର୍? କେଉଁଠୁ ସେ ଇଏଟା ସାର୍ଟିଫିକେଟ୍ ମିଳୁଛି ସେଣ୍ଟରରୁ? କାହିଁକି ନା ଏଇଠି ପାଠ ପଢ଼ା ହେଲେ ସିନା ବଡ଼ ସ୍କୁଲରେ ଯାଇକି ସିଏ ପାଠ ପଢ଼ବେ। ଏଇଠି ଯଦି ଅ ଆ ଜାଣିନାହାନ୍ତି, କିଛି ଜାଣିନାହାନ୍ତି, କେମିତି ତାଙ୍କେ ଶିକ୍ଷିତ ହେବେ?
ଏପଟେ ତାଲା ପକାଇବା ଖବର ପାଇ ସିଡିପିଓ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।